ସେଇଠି ଗୋଡ଼ ଖସିଲା, ସେ ସେଇଠୁ ଡେଇଁଲା ଏଇଠି।
ସିଏ ଛୋଟ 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 ଜନ୍ତୁଟେ ହେଇଥିଲେ ମୁଁ କହିଥାନ୍ତି ହେଇ ହେଇ ହେଇ, ସେ ଏଡ଼େ ବଡ଼ ଜନ୍ତୁ ନା। ମୁଁ କହିଲି ପାଟି କରି ମାନେ ମୋ ଛୁଆକୁ ଟେକିକି ନେଇଯିବ।
ଆଲୋ, ସିଏ ଗୋଟେ ଟ୍ରକରେ ପୁରେଇନି, ଗୋଟେ ଟ୍ରକ ବୋଲୁଛି ପୁରା।
ହେଇଛି ମାନେ କଣ ହେଇଛି? କଣ ପାଇଁ ସବୁ ଦୌଡ଼ିଲ?
ମାଙ୍କଡ଼ ଆସି ଏଠି ବସିଲା ତ ଆଣ୍ଟି ଆଉ ଦେଖିନାହାନ୍ତି। ଆମେ ଯେ ସବୁ ଗୋଟେ ଗୋଟେ ଦୌଡ଼ିଛୁ, ସିଏ କହିଲେ ନା ଏମାନେ କାହିଁ ଦୌଡ଼ିଲା, ମୁଁ ବି ଦୌଡ଼େ। ସିଏ ଜାଣିନାହାନ୍ତି ମାଙ୍କଡ଼ ବସିଛି ବୋଲି।
ଗୋଟେ ହନୁ ଆସିକି ଏଠି ବସିଲା। ମୁଁ ଆଉ ଜାଣେ, ମୁଁ ଫୋନରେ ଜଲ୍ଦି ସାଙ୍ଗରେ କଥା ହଉଛି। ଆଣ୍ଟି, ଜଜ ଆଣ୍ଟି ଆଉ ଆଇକିରି ଏଠି ବସିଥିଲେ, ସେ ତାଙ୍କର ଦୌଡ଼ିକି ପଳଉଛନ୍ତି। ମୁଁ କହୁଛି ଏମାନେ
ଏମାନେ କାହିଁକି ଦୌଡୁଛନ୍ତି, ମୁଁ ବି ଦୌଡ଼େ। କାରଣ ଜାଣିନାହାନ୍ତି ସେ କଣ ପାଇଁ ଦୌଡୁଛନ୍ତି।
ଭଲ ମନ୍ଦ କଣ ଖବର କଣ ହେଇଛି?
ପଛରେ ଦେଖିଲା ବେଳକୁ ସେ ଦୌଡ଼ିକି ଯାଇ ସାରିଲା ପରେ
ମାଙ୍କଡ଼ ବୋଲିକି ମୁଁ ସେଠି ପଡିକି ମରିଯାଇଥାନ୍ତି। ମୁଁ ସେଠି ମୋ ଗୋଡ଼ କେତେ ଜୋର
ଏଇଠି ଗୋଡ଼ ତାଙ୍କର କେତେ ଜୋର ଖସିଲା।
ଏଇ ଦେଖନ୍ତୁ।
ମୁଁ ସେଇଠି ପିଟି ହେଇଥାନ୍ତି, ସେଇଠି ପିଟି ହେଇଥାନ୍ତି।
ଆଉ ସିଏ ଯାଇ ତମ ଉପରେ ବଜେଇଲା।
କଣ ହେଇଥାନ୍ତା କଣ ମୁଁ
ଦେହ
ଏଇ ସେ ତାକୁ ଖରା ହେଲେ ଶୁଖିଗଲେ ଇଏ କରିଦବ।
ବାଁଶ ମାଙ୍କଡ଼ ଦୌଡ଼ି ତଳକୁ ଗଲେ ମତେ।
ସେଇଠି ଗୋଡ଼ ଖସିଲା, ସେ ସେଇଠୁ ଡେଇଁଲା ଏଇଠି।
ସିଏ ଛୋଟ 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 ଜନ୍ତୁଟେ ହେଇଥିଲେ ମୁଁ କହିଥାନ୍ତି ହେଇ ହେଇ ହେଇ, ସେ ଏଡ଼େ ବଡ଼ ଜନ୍ତୁ ନା। ମୁଁ କହିଲି ପାଟି କରି ମାନେ ମୋ ଛୁଆକୁ ଟେକିକି ନେଇଯିବ।
ଆଲୋ, ସିଏ ଗୋଟେ ଟ୍ରକରେ ପୁରେଇନି, ଗୋଟେ ଟ୍ରକ ବୋଲୁଛି ପୁରା ଫୁଲ ହେଇଯିବ ଜାଗାଟା। ଏଇଟା ହୁଣ୍ଡାଟା ଦେଖୁଛୁ ନା?
ମୁଁ ଦିଟା ରାତି ଦେଖିଲି, କାଲ ଆଣିକି ଆଜି ମାଙ୍କଡ଼ ଦେଖିଲି।
ଏଇଟା ଗୋଟେ ସିଙ୍ଗିଲଟେ ଗୋଟେ କୋଉଠୁ ଆସିଥିଲା।
ହଁ।
ଏ ପଳେଇ ଆସିଲା ଭଦ୍ରକରୁ।
ତୋର ମାନେ ଏତେ ଭୁଣ୍ଡାଲୁ କି ଭୁଣ୍ଡା ହେଇଛି, ଏତେ କତର ଗୁଣ୍ଡା
ଦେଖିନଥିଲି।
ସତୀ ନନା ଏଇଠି ବାଡ଼ି ଧରି ଠିଆ ହେଇଛନ୍ତି।
ତାରି ପାଇଁ ମୁଁ ଦୌଡ଼ିଲି।
ଆରେ ମତେ ଭାରି ହସ ମାରୁଛି ସତରେ ଭାବିଲା ବେଳକୁ।
ବିନା କାରଣ।
ବିନା କାରଣ କିଛି ଜାଣିକି ଯେମିତି ଯୋଉ ଗୁଣ୍ଡା ତମର ବାଗିଆ।
ସେ କହୁଛି କଣ ପାଇଁ ଏମାନେ ହସୁଛନ୍ତି ସବୁ?
ମୁଁ ବସେ କଥା ଭାବୁଛି।
ଏଇ ଛୁଆଟା କଣ କରୁଛି ଏଇଠି?
ମୁଁ ଦୌଡ଼ିଛି।
ସିଏ ଅନେକ ହସୁଛି, କହୁଛି ଏମାନେ ସବୁ କଣ ପାଇଁ ହସୁଛନ୍ତି?
ଏମାନେ ମାଙ୍କଡ଼ ପାଇଁ, ଗୋଟିଏ ମାଙ୍କଡ଼ଟା ପାଇଁ ହସୁଛନ୍ତି। ଛି ଛି।
ନିଣ୍ଡ ହେଲାଣି ନିଣ୍ଡ। ତୁ ଶୋଇକି ଉଠିଲୁ ଏଇଖିଣା?
ଏ ଯେମିତି କହିବ ହଉଛି, ଆରେ ତମେ କୋଉ ସବୁ କୁଆଡ଼େ ଯାଉଛ ନା, ତୁ କୁଆଡ଼େ ଯାଉଛୁ ନା, ତୁମେ ଯୁଆଡ଼େ ଯାଉଛ। ମୁଁ ଗୋଟେ କମେଡି ଦିଆଡେ ସେ କମେଡିଟା ଆସୁନି ପୁରା ସେଇ କାଟଗୋରୀ। ଏ ପ୍ରଭୁ, ମୁଁ ଭାବୁଛି ଏପର୍ଯ୍ୟନ୍ତ ମୁଁ କୁଆଡ଼ୁ ଅନଉନି କି ପଚାରୁନି କାହିଁକି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ପୁଅ ଦେହ ଏତେ ସିରିୟସ୍ ଯେ ତାକୁ ମୁଁ ସଡ଼ନ୍ ନେଇକି ପଳାଉଛି ହସ୍ପିଟାଲ। ଯେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରୁଥିଲି ତାକୁ ନେଇକି ଯାଉଛି। ଦେଖିବା ତା ଦେହଟା କେମିତି ମାନେ ଭଲ ହେବ ଶୀଘ୍ର, ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଚାଲିଛି ବୁଢ଼ା ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ମୋ ପର୍ସ ଧରିକି ଗୋଟେ ଗୋଟେ ପାଦ ପକାଉଛି। ହଁ, ଚାଲ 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 ବାବା। ହଁ, ଗୋଟେ ଗୋଟେ ପାଦ ପକାଉଛି। ନାକ ଇଆଡ଼େ ବନ୍ଦ ହେଇଯାଉଛି, ନିଶ୍ୱାସ ନେଇପାରୁନି। ଯାଉଛି ଦେଖିବା। ସଡ଼ନ୍ ଉପରେ ଆମେ ଥିଲୁ, ଗୋଟେ ମାଙ୍କଡ଼ ଦୌଡ଼ିକି ଆସିଲା, ଆମେ ଦୌଡ଼ିକି ପଳେଇ ଆଇଲୁ। କେତେ ହସ ଖୁସି ମଜା ସେଠି ହେଉଥିଲା। ତାପରେ ତ ତା ଦେହ ସଡ଼ନ୍, ତା ଦେହ ଏତେ ଖରାପ। ଆଉ ଉପରେ ସେ ଆଉ ଜଣେ ଯିଏ ଅଛନ୍ତି, ତାଙ୍କ ଝିଅ ଦେହ ବି ବହୁତ ସିରିୟସ୍, ତାଙ୍କୁ ବି ସେ ନେଇକି ପଳେଇଲେ ହସ୍ପିଟାଲ। ଆଉ ଛୁଆମାନଙ୍କର ରୋଗ ତ ଏଇକ୍ଷିଣା ପୁରା ଜୋରସୋର ମାତ୍ରାରେ ବ୍ୟାପିଛି। ଆଉ କ'ଣ କରିବା, ରାତି ଆସୁଛି ମାନେ ଡର ଲାଗିଯାଉଛି, ସେଥିପାଇଁ ନେଇକି ପଳଉଛୁ। ଚାଲନ୍ତୁ ଯିବା ଦେଖିବା। କେମିତି ପର୍ସ ଧରିକି ଚାଲିଛି। ପଡ଼ିବୁ ପଡ଼ିବୁ ପଡ଼ିବୁ। ଓଃ, ହଁ, ପଡ଼ି ଉଠି ପର୍ସଟାକୁ ଛାଡ଼ୁନି। ଆଉ ନେଇକି ପଳଉଛୁ। ଗାଡ଼ି ଗୋଟେ 150।
ଟଙ୍କା କହୁଛନ୍ତି। ଆସିକି ହସ୍ପିଟାଲରେ ପହଞ୍ଚିଗଲୁଣି। ରାତି ପୁରା ହେଇଯାଇଛି, ଦେଖେଇ ଦେଇକି ନେଇଯିବୁ। ଦେଖିଲନି? ଏତେ ଭିଡ଼, ଏତେ ଲୋକ ଯେ ମୁଁ ତାକୁ ବାହାରକୁ ନେଇକି ପଳେଇ ଆଇଲି। ଏତେ ଯେ ଗରମ, ସେ ରହିପାରୁନି ଜମା, ତାକୁ ନେଇକି ପଳେଇ ଆଇଲି ବାହାରକୁ। ବାବା ସେଠି ନମ୍ବର କରୁଛନ୍ତି, ପୁରା 42 43 ନମ୍ବର ହେଇଗଲାଣି। ଭଲ ଲାଗୁଛି ନା ଧନ? ହସ୍ପିଟାଲ ଆସିକି ପହଞ୍ଚିଗଲୁ। ମକା ଟିକେ ଆଣିଥିଲି, ଖାଉଛନ୍ତି। ଆଉ ମା ପୁଅ କ'ଣ ହେଉଛି, ମୋବାଇଲ ଧରିବ ବୋଲି। ପଡ଼ିବ ପଡ଼ିବ, ଧୀରେ ଧୀରେ। ଧରିପାରିବ ନା? ଦେମି ଗିନା, ଦେମି କି? ହଉ, ଦଉଛି ଗିନା। ମା ଟିକେ ଗିନା ଦିଏ, ମା ଖାଇବେ। ନିଅ। ନା, ହଁ, ସେମିତି ରଖ। ତୁ ତ ଜଣେ ଧରି ଖାଇଦେ, ମା ଛୁଆ ଧରିଛନ୍ତି ବୋଲି। ଖାଇପାରିବ ନା ମା? ତଥାପି ଲାଗିବ ନାଇଁ ମୋ। ପୁରା କଳିଆ, ବଢ଼ିଆ ଟେଷ୍ଟ ଲାଗୁଛି।
ଚାଉମିନ ପାଇଁ ପରିବା କଟା ଚାଲିଛି। ଏତେ ଦିନ ପରେ ଚାଉମିନ ହେଉଛି।
କେତେ ଦିନ?
ମାନେ ବର୍ଷେ ହେଇଗଲାଣି।
ବର୍ଷା ହେଲାଣି, ଚାଉମିନ ଘରେ ହେଇନି?
ନା, ବର୍ଷେ ହେଇଗଲାଣି। ଆର ବର୍ଷ ହେଇଥିଲା।
ଖାଇଛୁ ନା ଚାଉମିନ ବର୍ଷା?
ନା, ଖାଇବି ନାହିଁ। ତାହି
ହୋଟେଲରୁ ଯୋଉ ଆସୁଛି।
ତାହି ବି ଖାଇନି।
ନା, ଏଇ ସେ ଟୋକା କାନ୍ଦିଲା, କଣ କହିବୁ ତାକୁ?
ତଳେ ପାଣି ବୋଟଲ ଧରି ଖେଳୁଥିଲା। ପାଣି କେତେବେଳେ ଖୋଲି ଯାଇଛି, ସେ ସବୁ ବୋଇକି ବସି ତାପରେ ବସି ପଡ଼ିଛି। ବସିକି ଏପଟ ସେପଟ ଗୋଡ଼ ନସଉଛି।
ହଁ, ଯା ଜାନି କବାଟ।
ହଁ, କେତେ ବାଟ ଗଲା?
ପରିବା କାଟିକି ଭାଜୁଛି ରହ।
ଭାଜୁଛି, ଭୋକ ହେଲାଣି।
ହସ୍ପିଟାଲରୁ ଏବେ ଆସିଲି, ଆସିକି 9:30 ରାତି 10ଟା ବାଜିବ।
ଭାରି ଜୋରସେ ଭୋକ ହେଲାଣି। 10ଟା ବାଜିବ 15 ମିନିଟ୍, 10ଟା ବାଜିବ 15 ମିନିଟ୍, ମାନେ 9:30ରେ ଆସିକି ମାମା ପହଞ୍ଚିଲେ। ଏଠି କ'ଣ ହେଇକି ସବୁ ପଡ଼ିଛି?
ହଉ, ପଡ଼ିଥାଉ, ଜାନି ଅଧା ଖଣ୍ଡେ ଆଣିଦବୁ।
ଆଚ୍ଛା ହଉ। ଏଇସବୁ କ'ଣ ସବୁ ଅଛି ଟିକେ କହିଦେଲ।
ଗାଜର, କ୍ୟାପସିକମ୍, ଝୁଡ଼ଙ୍ଗ, ବନ୍ଧାକୋବି ଅଛି ଖାଲି, ଆଉ ପିଆଜ।
ଦେଖିଦେବା ଖେଳିକି। ହେଇ, ଏଇଟା କ'ଣ?
ଯା ଧନ।
ବନ୍ଧାକୋବି, କ୍ୟାପସିକମ୍, ପିଆଜ, ବିନ୍ସ, ଗାଜର।
ହଉ ଯା, ହାତ ଧୋ, ହାତ, ପିଆଜ, ହାତ ଧୋ। ଚାଉମିନ ଆମର ପୁରା ରେଡି।
ମୁଁ ଯାଉଛି।
ବସି ଖାଉଛନ୍ତି।
ମୁଁ ଯାଉଛି ରେ।
ଚଣ୍ଡ ଖେଳୁଛି। ଚାଲିଲା, ତା ବୁଲେଟ ଷ୍ଟାର୍ଟ ହେଇଗଲା। ଏ ଚଣ୍ଡ ମତେ ଖୁଏଇ ଦଉନି ଜମା। ଭାଇ, ପାଣି ବୋଟଲ, ପାଣି ବୋଟଲ ପାଖକୁ ଚାଲିଲା, ମତେ ଖୁଏଇ ଦଉନାହିଁ। ଏଇ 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 ଏଇ, ହେଇ ହେଇ ହେଇ, ପଳା ପଳା। ଏ ବଦମାସ। ମୋବାଇଲ ପାଖକୁ ଗୋଡ଼େଇଲା।
ଧନ।
ଆଜି ଆମ ରାତିରେ ହେଲା ଚାଉମିନ ମାଡ଼।
ଯା, ନାନୁ ଡାକି ଆଣିନି।
ହଉ।
ଶୋଇବ ଏଇଟା।
ହଁ, ରାତି 12ଟା ଭୋକ ଲାଗିବ, ଉଠି ଖାଇବ।
କହିଲା।
ହଁ, ସେୟା କରେ ଆଉ।
ସେଇଠୁ ମେଡ଼ିସିନଟା ଦିଅ।
ଏଇଆ।
ଆଉ ଗ୍ୟାସଟା ଦିଅ।
ଏବେ କଣ ଗ୍ୟାସ୍ ଖାଇବ? ତମେ ଖରାବେଳେ ଖାଇଥିଲ।
ରଖିବି।